ନାଁ ନ ନେଇକି ସମସ୍ତଙ୍କୁ ତଥା ସାମ୍ନାରେ ବସିଥିବା ଅଗଣିତ ମା ମାନେ, ଭଉଣୀମାନେ, ଗୁରୁଜନ ମାନେ, ଯୁବକ ମାନେ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୋର ଅତ୍ୟନ୍ତ ପ୍ରିୟ ସାନ ଭାଇ ଅଭିମନ୍ୟୁ ସେଠୀ। ଆଜି ନିର୍ବାଚନର ଶେଷ ଦିନ। ମୁଁ କ୍ଷମା ଚାହିଁକି ମଞ୍ଚସ୍ଥ ସମସ୍ତ ନେତୃମଣ୍ଡଳୀକୁ ଧନ୍ୟବାଦ ଦଉଛି। ଇଏ ଖରାରେ, ଇଏ ଗୁଳୁଗୁଳିରେ ଆପଣମାନେ ବସନ୍ତୁ, ବସନ୍ତୁ। ଆପଣମାନେ ପଦୁ ନନା ଆଉ ଅଭିମନ୍ୟୁଙ୍କୁ ଆଶୀର୍ବାଦ କରିବା ପ୍ରତି ଆପଣଙ୍କ ମନ ଭିତରେ ଥିବା ଭାବନାର ଇଏ ଗୋଟେ ବଡ଼ ସୂଚନା, ବଡ଼ ପରିଚୟ। ମୁଁ ସିଧା ସିଧା ବିଷୟକୁ ଆସୁଛି। ବନ୍ଧୁଗଣ, ଦେଶରେ ଦେଶ ପାଇଁ ଏକାଠି ହେଇଛନ୍ତି। ଇଏ ଭଲ ପାଇବା, ଇଏ ସ୍ନେହ କରିବା, ଇଏ ବାସ୍ତବିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ ନା ନାହିଁ? ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରେଇବା। ଇଏ ଶାଣିତ ହଁ, ଇଏ ପ୍ରମାଣିତ କରୁଛି 1 ଜୁନରେ ଭୋଟରେ 1 ନମ୍ବର ଚିହ୍ନ। 1 ଜୁନ, 1 ନମ୍ବର ଚିହ୍ନ, ମା ଲକ୍ଷ୍ମୀଙ୍କ ଚିହ୍ନ। ସିମୁଳିଆ ଖଇରା ରେକର୍ଡ ସଂଖ୍ୟାରେ ଭୋଟ ଦେଇକି ଅଭିମନ୍ୟୁଙ୍କୁ ଜିତେଇଲେ। ନରେନ୍ଦ୍ର ମୋଦିଙ୍କୁ ହାତ ମୁଠାକୁ ଟାଣ କରିବ। ପଦ୍ମ ଫୁଲରେ ଭୋଟ ଦେଇକି ଆପଣ ଆଶୀର୍ବାଦ କରିବେ, ଏଇଟା ଆମର ପୁରା ଇଚ୍ଛା। ବନ୍ଧୁଗଣ, ଏଇଠି ତ ଆମର ଅଭିକୁ ଭୋଟ ଦେଲେ କିଏ ହବ? ତ କେହି ନାହିଁକୁ ଭୋଟ ଦେବା ନା ମୋଦିକୁ ଭୋଟ ଦେବା? କେହି ନାହିଁ ନା ମୋଦି? ବହୁତ ଧନ୍ୟବାଦ। ମୁଁ ଆସୁଛି ଏବେ ରାଜ୍ୟ ରାଜନୀତି କଥା। ପଦ୍ମ ଫୁଲରେ ଭୋଟ ଦେଲେ ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଇଠି ବିଜୁ ଜନତା ଦଳ କିମ୍ବା କଂଗ୍ରେସକୁ ଭୋଟ ଦେଲେ ପ୍ରଧାନମନ୍ତ୍ରୀ କିଏ ହବ? ବନ୍ଧୁଗଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏପଟକୁ ଆସିଥିଲେ? ଆସିଥିଲେ ଏପଟକୁ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.